କିଛି ମନ୍ଦାର ଡାଳ ଲଗାଇଲା ବେଳେ ଯେମିତି ରୁଟେକ୍ସ ପାଉଡ଼ର ବହୁତ ଜରୁରୀ ହେଇଥାଏ ଡାଳକୁ ଲଗାଇବା ପାଇଁ, ଠିକ୍ ସେମିତି ଡାଳଟା ଭଲସେ ଲାଗିଗଲା ପରେ ଗଛର ଗ୍ରୋଥକୁ ବଢ଼ାଇବା ପାଇଁ ହ୍ୟୁମିକ୍ ଏସିଡ଼୍ ବି ସେତିକି ଦରକାର। ତ ଏଠି ମୁଁ କିଛି ସ୍ପ୍ରେ କରୁଛି ଆଉ କିଛି ଗଛରେ ଦେଉଛି। ହ୍ୟୁମିକ୍ ଏସିଡ଼୍ ଦେଲେ ନା ଗଛର ଗ୍ରୋଥ୍ ବି ହେବ ଆଉ ଗଛ ବି ଝାଉଁଳିବନି। ମାନେ ଆମେ ଯେତେବେଳେ ସେକେଣ୍ଡ ରିପୋର୍ଟିଂ କରନ୍ତି, ଗଛ ପ୍ରାୟତଃ ପତ୍ର ଝଡ଼ି ପଡ଼େ, ପ୍ରାୟତଃ ଗଛ ଝାଉଁଳିଥାଏ। ତ ହ୍ୟୁମିକ୍ ଏସିଡ଼୍ ଦେଲେ ସେଇ ସମସ୍ୟାଟା ରହିବନି ଆପଣଙ୍କ ଗଛରେ। ବହୁତ ଆରାମସେ ଆଉ ବହୁତ ଇଜିଲି ଆପଣଙ୍କୁ ଗୋଟେ ହେଲ୍ଦି ଗଛ ମିଳିଯିବ ଆଉ ଗଛ ବି ଝାଉଁଳିବନି। ବହୁତ ଶୀଘ୍ର କଢ଼ ଆସିବା ପାଇଁ ଗଛ ଭଲ ଗ୍ରୋଥ୍ ହେଲା ପରେ ହରମୋନ୍ ଦେବେ। ବା ସେଇ ତିନିଟାକୁ ଯଦି ଆପଣ ଠିକ୍ ସମୟରେ ଦେବେ ନା, ଆପଣ ବି ମଧ୍ୟ ଛୋଟ ଛୋଟ ଡାଳରୁ କାଟିକି ଏମିତି ଚାରା ବନେଇକି ଗଛ କରିପାରିବେ ଆଉ ସେଥିରୁ ଖୁବ୍ ସହଜରେ ଆଉ ବହୁତ କମ୍ ଦିନରେ ଫୁଲ ବି ପାଇପାରିବେ। ତ ଏଇଠି ଦେଖିପାରୁଥିବେ, ଗଛର ପତ୍ର ଦେଖ ଟିକେ କଳା ହେଇଛି। ତ ଏଇଟା କଳା ମାନେ କିଛି ମାନେ ଖରାପ ହେଇନି ପତ୍ର, ଏଇଟା ହେଉଛି ହ୍ୟୁମିକ୍ ଏସିଡ଼୍ କାଲି ଯେହେତୁ ସ୍ପ୍ରେ କରିଥିଲି, ତ ସେଥିପାଇଁକା ତା'ର ଛିଟା ଗୁଡ଼ାକ ଏମିତି ପଡ଼ିକି କଳା ରହିଛି। ତ ଏଇଟା ଗଛ ଉପରେ ଦେଇପାରିବେ। ଗଛର ଯଦି ପତ୍ର କିଛି ନୂଆ ପତ୍ର ମୋଡ଼ି ଯାଉଥିବ, ଏଇଟା ଯେହେତୁ ମୋଡ଼ିଥିଲା ସେଥିପାଇଁ ମୁଁ ଦେଇଥିଲି, ଉପରେ ସ୍ପ୍ରେ କରିଥିଲି। ଆଉ କିଛି ଗଛ ମୂଳରେ ବି ଦେଇଥିଲି। ହ୍ୟୁମିକ୍ ଏସିଡ଼୍ ଦେବା ଦ୍ୱାରା ଗଛର ଗ୍ରୋଥଟା ବଢ଼ିଥାଏ, ତା ସହିତ ପତ୍ର ମୋଡ଼ାପଣ ବି ଦୂର ହେଇଥାଏ। ତ ଦୁଇ ଆଡ଼ୁ ଯେହେତୁ ଲାଭ ହୋଇଥାଏ, ସେଥିପାଇଁ ଗଛ ଉପରେ ବି ସ୍ପ୍ରେ କରିପାରିବେ, ମୂଳରେ ଡ୍ରିଙ୍କିଂ ଭାବରେ ବି ଦେଇପାରିବେ। ମୋର ସୋଲୋ ପେଟିଟା ଯେହେତୁ ଫାଟି ଯାଇଥିଲା, ସେଥିପାଇଁ ମୁଁ ତାକୁ ସିଫ୍ଟ କରିଥିଲି ନୂଆକି। ଆଉ ଏଇଟା ଗ୍ରୋ ବ୍ୟାଗ୍କୁ ସିଫ୍ଟ କଲା ପରେ ଟିକେ ହାଲକା ଝାଉଁଳି ଯାଇଥିଲା। ମାନେ ଚେରଟା ଛିଡ଼ିଲା ମାନେ ଟିକେ ତ ପ୍ରତ୍ୟେକଟି ଗଛ ଝାଉଁଳେ, ତ ସେଇଥିପାଇଁକା ହ୍ୟୁମିକ୍ ଏସିଡ଼୍ ଦେଇଦେଇଥିଲି। ଆଉ ଏବେ ଗଛ ଦେଖିପାରୁଥିବେ, ବଢ଼ିଆ ସେ ଲାଗିଯାଇଛି ଆଉ ଝାଉଁଳୁନି। ଆଉ ତା ସାଥିରେ ଯେଉଁ ପତ୍ରଟା ମୋଡ଼ିଛି, ୟାର ଯେମିତି ନୂଆ ପତ୍ର ବାହାରିବ ଭଲସେ, ସେଥିପାଇଁକା ଟିକେ ଗଛରେ ଉପରେ ବି ଦେଇଦେଇଛି। ତ ଏମିତି ଆପଣମାନେ ବି ଦିଅନ୍ତୁ ଆଉ ଆପଣଙ୍କ ଗଛକୁ ସୁସ୍ଥ ରଖନ୍ତୁ। ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ। ଜୟ ଜଗନ୍ନାଥ।